ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ ମିଶ୍ରକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି କି ଆପଣ ନିଜ ମୋବାଇଲ ଦ୍ୱାରା କେମିତି ୟୁଟ୍ୟୁବରେ ନିଜର ଚ୍ୟାନେଲ୍ କ୍ରିଏଟ୍ କରିକିରି ତାକୁ ମ୍ୟାନେଜ୍ କରିପାରିବେ ଆଉ ସହି ତରିକାରେ ଭିଡ଼ିଓ ଅପଲୋଡ଼ କରିପାରିବେ, ତାର ବିଷୟରେ ମୁଁ ଆଜି ଏ ଭିଡ଼ିଓରେ କହିବି। ତ ଆପଣମାନେ ଭାବୁଥିବେ କି ଚ୍ୟାନେଲ୍ ଖୋଲିଲେ ଲ୍ୟାପଟପ୍ ଦରକାର, କ'ଣ ପିସି ଦରକାର। ତ ସେମିତି କିଛି ନାହିଁ, ଆପଣ ନିଜ ମୋବାଇଲରେ ବି ଭିଡ଼ିଓ ଅପଲୋଡ଼ କରିପାରିବେ ଆପଣଙ୍କ ୟୁଟ୍ୟୁବରେ। କାରଣ ଦେଖିଥିବେ ଯେ ବହୁତ ଅଛନ୍ତି ୟୁଟ୍ୟୁବର ଅଛନ୍ତି, ଆଉ ତାଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର ହେଇଗଲାଣି, ତଥାପି ସେ ଏପର୍ଯ୍ୟନ୍ତ ବି ମୋବାଇଲ ଏଡ଼ିଟ୍ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଆପଣମାନେ ବି ସେ ପ୍ରାୟ ବି କେହିମାନେ ଭୁଲ କରନ୍ତି କ'ଣ ନା ଖାଲି ୟୁଟ୍ୟୁବରେ ହିଁ ଅପଲୋଡ଼ କରିଦିଅନ୍ତି ଆଉ ଟାଇଟେଲ୍, ସରି, ଟ୍ୟାଗ୍ ଲଗେଇ ପାରନ୍ତିନି। ତ ତା ବିଷୟରେ ବି ମୁଁ କହିବି କେମିତି ଆପଣ ଟ୍ୟାଗ୍ ଲଗେଇ ପାରିବେ। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଭିଡ଼ିଓ ଅପଲୋଡ଼ କରିବା ଠାରୁ ଟ୍ୟାଗ୍ ପର୍ଯ୍ୟନ୍ତ ସବୁକିଛି କହିବି ଏ ଭିଡ଼ିଓରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ସାଙ୍ଗରେ ଡାଇରେକ୍ଟ ମେସେଜରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, କାରଣ ମୁଁ ଭିଡ଼ିଓ ବନେଇଲା ପରେ ଯଦି ବି ଯେଉଁମାନେ କରି ନପାରିଲେ, ତ ମୋତେ ଇନଷ୍ଟାଗ୍ରାମରେ ଯାଇକରି ଫଲୋ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ସ୍କ୍ରିନ୍ରେ ବି ଶୋ ହେଉଥିବ। ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ ଆଉ ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିଦେବି। ତ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଲିଷ୍ଟ ସେଟ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏଇଭଳି ନଲେଜେବଲ୍ ଭିଡ଼ିଓ ପ୍ରାୟ ଟାଇମ୍ ନେଇକି ଆସୁଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ମୋ ମୋବାଇଲ ସ୍କ୍ରିନ୍କୁ ନେଇଯିବି ଆଉ ଦେଖେଇବି କି କେମିତି ଆପଣମାନେ କ'ଣ ଭିଡ଼ିଓ ଅପଲୋଡ଼ କରିକିରି ସହି ତରିକାରେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦେଇପାରିବେ ଆଉ କେମିତି ଭିଡ଼ିଓଟା ଅପଲୋଡ଼ କରିବେ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ। ଛୋଟ ସ୍ମାର୍ଟଫୋନ୍ ଅଛି, ବାସ୍ ସେତିକିରେ ଆପଣ କେମିତି ଭିଡ଼ିଓ ଅପଲୋଡ଼। ତ ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଆସିଛି ଆଉ ଆପଣମାନଙ୍କୁ ଦେଖେଇବି କି କେମିତି ନିଜ ସ୍ମାର୍ଟଫୋନ୍କୁ ୟୁଜ୍ କରିକିରି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣମାନେ ଜାଣିଥିବେ କି ବହୁତ ବଡ଼ ବଡ଼ ୟୁଟ୍ୟୁବର ଯାହାର ଲକ୍ଷେ ଉପରେ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ବର୍ତ୍ତମାନ ସୁଦ୍ଧା ବି ମୋବାଇଲରେ ଏଡ଼ିଟ୍ କରିକିରି ଆଉ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି ମୋବାଇଲରେ ଆଉ ମ୍ୟାନେଜମେଣ୍ଟ ବି ଏଇ ମୋବାଇଲ ଦ୍ୱାରା ହିଁ କରୁଛନ୍ତି। ତ ଚାଲନ୍ତୁ ମୁଁ କହିବି କେମିତି କରିବେ ଭିଡ଼ିଓ। ତ ପ୍ରଥମେ କ'ଣ କରିବେ ନା ଆପଣ ମୋବାଇଲରେ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଆପ୍ ଅଛି, ୟୁଟ୍ୟୁବ୍ ଆପ୍ ଓପନ୍ କରିଦେବେ। ଓପନ୍ କଲା ପରେ କ'ଣ କରିବେ ନା ଆଗରୁ ଏଇ ଉପର ଯେଉଁଠି ଆମର ବେଲ୍ ଆଇକନ୍ ଅଛି, ସେଇ ଜାଗାରେ ନୋଟିଫିକେସନ୍ ଆଇକନ୍ ସେଇ ଜାଗାରେ ଥିଲା। ତ ବର୍ତ୍ତମାନ ଏବେ ଅପଡ଼େଟ୍ ପରେ ପ୍ଲସ୍ ଆଇକନ୍ କରିଦେଇଛି, ଯେଉଁଟା ସର୍ଟସ୍ ଲଞ୍ଚ ହେଲା। ଯଦି ଆପଣ ସେ ଭିଡ଼ିଓ ଦେଖିନଥିବେ, ଯାଇକରି ମୋ ଚ୍ୟାନେଲରେ ଦେଖିଦେବେ। ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଏଡ଼ିଟ୍ କରିଛନ୍ତି ସେ ମୋବାଇଲରେ, ତ ସେଇ ଭିଡ଼ିଓକୁ ଆପଣ ଚ୍ୟାନେଲ୍ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓଟି ଆସିଯିବ ଏଠି। ଭିଡ଼ିଓଟି ଆସିଲା ପରେ ଆପଣ ଏଠି କ'ଣ କରିବେ ନା ଟାଇଟେଲ୍ ଲଗେଇଦେବେ। ଯାହା ବି ଟାଇଟେଲ୍ ଆପଣଙ୍କର ଥିବ, ଭିଡ଼ିଓର ଟାଇଟେଲ୍ ଲଗେଇଲେ। ଟାଇଟେଲ୍ ଲଗେଇଲା ପରେ ଡେସ୍କ୍ରିପସନ୍ ଦେବେ। ମୁଁ ଡେସ୍କ୍ରିପସନ୍ ଦେବେ। ଡେସ୍କ୍ରିପସନ୍ ଦେବାର ସବୁ ଭଲ ତରିକା ହେଉଛି କ'ଣ ନା ଆପଣ କ'ଣ କରିବେ ନା ଏଠି ନୋଟ୍ସ ଆପଣଙ୍କର ଥିବ, ନୋଟ୍ସ ସମସ୍ତଙ୍କ ସ୍ମାର୍ଟଫୋନ୍ରେ ନୋଟ୍ସ ବୋଲି ଗୋଟେ ଆପ୍ ଅଛି। ତ ତା ଦେହରେ ଆପଣ ଯାହା ଡିସ୍କ୍ରିପସନ୍ ଦେବେ ଆଉ ସୋସିଆଲ୍ ମିଡ଼ିଆର ଯାହା ସବୁ ଲିଙ୍କ୍ ଦେବେ, ଆ ଦେହରେ ଲେଖିକି ରଖିଦେଇଥିବେ। ତ ଡାଇରେକ୍ଟ କ'ଣ କରିବେ ନା ଆଦେହରୁ କପି କରିକିରି ଡାଇରେକ୍ଟ ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ପାର୍ଟ ଅଛି, ତାରି ଉପରେ ପେଷ୍ଟ କରିଦେବେ। ତ ବହୁତ ଟାଇମ୍ ବି ବଞ୍ଚିବ ଆଉ ଅପଲୋଡ଼ ବି ଜଲ୍ଦି କରିପାରିବେ। ତା ସହିତ ଏଟା ପ୍ରାଇଭେସି ପଲିସିକୁ ସବୁବେଳେ ଅନଲିଷ୍ଟେଡ଼ ନହେଲେ ନାହିଁ ପ୍ରାଇଭେଟ୍ରେ ରଖିବେ। କ'ଣ ପାଇଁ ରଖିବେ, ଏଇଟା ମୁଁ ପରେ ଆପଣଙ୍କୁ କହିବି। ତା ସହିତ ଲୋକେସନ୍ ଦେବେ। ଆଉ ଗୋଟେ ଜିନିଷ ରହିଲା, ତ ଆ ଦେହରେ ଆପଣ ଟ୍ୟାଗ୍ ଲଗାଇ ପାରିବେନି କି ଥମ୍ବନେଲ୍ ଲଗାଇ ପାରିବେନି, ତ ତାକୁ ବି ମୁଁ କହିବି। ତ ଚାଲନ୍ତୁ ଏବେ ଏଇଟା କାମ ସରିଗଲା, ଡାଇରେକ୍ଟ ଅପଲୋଡ଼ ଉପରେ କ୍ଲିକ୍ ମାରିବେ। ଅପଲୋଡ଼ ଉପରେ କ୍ଲିକ୍ ମାରିଦେଲା ପରେ ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଗଲା। ତାପରେ ଚାଲନ୍ତୁ ଯିବା, ଏବେ ଦେଖେଇବି କି ଚାଲନ୍ତୁ ଏବେ କ'ଣ କରିବେ ନା ମ୍ୟାନେଜମେଣ୍ଟ କେମିତି କରିବେ ଆଉ ଥମ୍ବନେଲ୍ କେମିତି ବସେଇବେ। ତ କ'ଣ କରିବେ ନା ଏଠି ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଯଦି ଏଇ ଆପ୍ ଅଛି ତ ମ୍ୟାନେଜମେଣ୍ଟ କରିପାରିବେ। YT studio ନାଁରେ ଗୋଟେ ଆପ୍ ଅଛି, ତ ତାକୁ ଇନଷ୍ଟଲ୍ କରାଇଦେବେ। ଇନଷ୍ଟଲ୍ କଲା ପରେ ସେ ଆପ୍କୁ ଇନଷ୍ଟଲ୍ କରାଇଦେବେ। ଓପନ୍ ହେଉଛି ଆପ୍। ତ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ନାଁରେ ଗୋଟେ ଆପ୍ ଅଛି, ତ ତାକୁ ଇନଷ୍ଟଲ୍ କରିଦେବେ। ତ ଚାଲନ୍ତୁ ଏବେ ମୁଁ ଦେଖାଉଛି। ତ ଏତିକି ସରିଲା। ତାପରେ କ'ଣ କରିବେ ନା YT ଷ୍ଟୁଡ଼ିଓକୁ ଓପନ୍ କରିବେ। ମୁଁ ଗୋଟେ ଭିଡ଼ିଓ ବି କ୍ଲିକ୍ କରିଦେଉଛି। ତାପରେ ଏଇ ଭିଡ଼ିଓ ଦେଖନ୍ତୁ, ଯେଉଁଠି ଏଇଟା ଦେଖନ୍ତୁ ପେନ୍ ଆଇକନ୍ ଅଛି, ତ ଏଇ ପେନ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପେନ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ଥମ୍ବନେଲ୍ ଲଗାଇବାକୁ ଚାହୁଁଛନ୍ତି, ତ କ'ଣ କରିବେ ନା କ'ଣ କରିବେ, ଏଇଠି ଯେଉଁ ପେନ୍ ଆଇକନ୍ ଦେଖାଉଛି, ତ ସେ ପେନ୍ ଆଇକନ୍ରେ କ୍ଲିକ୍ କରିବେ। ପେନ୍ ଆଇକନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଚେଞ୍ଜ ଅଛି। ଆଟି ମାରିଲା ପରେ ଆପଣ ଯେଉଁ ଥମ୍ବନେଲ୍ ତିଆରି କରିଛନ୍ତି, ସେଇ ଥମ୍ବନେଲ୍କୁ ଆପରେ ପେଷ୍ଟ କରିବେ ଆଉ ସେଭ୍ କରିଦେବେ। ତାପରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଥମ୍ବନେଲ୍ ଏଠି ବସିଯିବ। ତାପରେ ଯିବା ଆମେ, ତାପରେ ଏଠି ଟ୍ୟାଗ୍ ଲଗାଇ ପାରିବେ। ଟ୍ୟାଗ୍ ଲଗାଇଲା ପରେ ଆଡ଼ଭାନ୍ସ ସେଟିଂକି ଯିବେ। ଆଡ଼ଭାନ୍ସ ସେଟିଂକି ଏଠି ଆପଣ କାଟାଗୋରୀ କ'ଣ ସେଇଟା ରଖିବେ ଆଉ ସବୁବେଳ ପାଇଁ ଲାଇସେନ୍ସ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ। କ'ଣ ପାଇଁ ଆପଣ ଏଠି ପ୍ରାଇଭେଟ୍ରେ ଆଉ ଅନଲିଷ୍ଟେଡ଼ କ'ଣ ନା, ଯେପର୍ଯ୍ୟନ୍ତ ସୁଦ୍ଧା ଆପଣ ଡେସ୍କ୍ରିପସନ୍, ଟାଇଟେଲ୍, ଟ୍ୟାଗ୍ ଲଗେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଅନଲିଷ୍ଟେଡ଼ କିମ୍ବା ପ୍ରାଇଭେଟ୍ ରହିଲେ କେହି ଲୋକ ଦେଖିପାରିବେନି, କେହି ଭ୍ୟୁ କରିପାରିବେନି। ତ ଏଠି ଅନଲିଷ୍ଟେଡ଼ ରହିଲା ପରେ ଆପଣ ପବ୍ଲିକ୍ କରି ଟିକେ ସେଭ୍ ମାରିଦେବେ, ଆପଣଙ୍କ ଭିଡ଼ିଓଟି ପବ୍ଲିଶ ହେଇଯିବ। ଭିଡ଼ିଓଟି ଏତିକି ଥିଲା, ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।